ଆଜ୍ଞା, ପରିଚୟ ଦେବେ?
ହଁ, ନମସ୍କାର। ମୋ ନାଁ ବୁଦ୍ଧିରାମ ଜେନା, ଜିଲ୍ଲା ସଂଯୋଜକ ଭାବରେ ମଦମୁକ୍ତି ଯୁବବାହିନୀରେ କାମ କରେ।
ତ କ'ଣ ଆପଣ ଆଜି ମଦମୁକ୍ତି ବାହିନୀ ଆପଣ ସବୁ ଆନ୍ଦୋଳନ କରୁଛନ୍ତି କି ଏହାର ମୁଖ୍ୟ ଲକ୍ଷ୍ୟ? ନବକୃଷ୍ଣ ଚୌଧୁରୀ ଆପଣଙ୍କର ଆଇକନ୍, ଯାହାକୁ ଆପଣଙ୍କ ପାଥେୟ କରି ମଦମୁକ୍ତି ବାହିନୀ ତାକୁ ସପୋର୍ଟ କରୁଛନ୍ତି, କ'ଣ?
ଆଜ୍ଞା, ନିଶ୍ଚୟ। କାରଣ ଆପଣ ଦେଖନ୍ତୁ, ସିଏ ମଦରୁ କେତେ କ୍ଷୟକ୍ଷତି ହେଉଛି ବୋଲି ଜାଣିଥିଲେ ବୋଲି ସେ ଏମିତି ଆଇନ ଗୋଟେ ପାରିତ କରିଥିଲେ। ଖାଲି ସିଏ କରିଥିଲେନି, ଆମର ରାଜେନ୍ଦ୍ର ମୁରାରୀ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ସିଏ ବି ଟେକ୍ସ ଚାନ୍ଦ କମିଶନର ଗୋଟେ ଗଠନ କରିଥିଲେ। ଆର କ୍ଷୟକ୍ଷତି ଉପରେ ସିଏ ବି ଆକଳନ କରିକି ଏ ରିପୋର୍ଟ ଦେଇଥିଲେ, ଯଦି ମଦରୁ ଆମକୁ ଟଙ୍କାଟେ ରାଜସ୍ୱ ମିଳୁଛି, ତା ପାଇଁ 100 ଟଙ୍କା କ୍ଷତି ସହିବାକୁ ପଡୁଛି।
ତ ଓଡ଼ିଶା ସରକାର
ଓଡ଼ିଶା ସରକାର ଖାଲି ଠିକ ଆଉ ବାକି ସରକାର ଭୁଲ। ଯଦି ମୁଁ ଓଡ଼ିଶା ସରକାରକୁ ଦୋଷ ଦଉଛି, କାଲି ଓଡ଼ିଶା ସରକାର ଯଦି ଗାଦିଚ୍ୟୁତ ହେଉଛନ୍ତି, କାଲି ବିଜେପି କି ବିଜେଡି ଯଦି ଆସିବ, କଂଗ୍ରେସ ଆସିବ, ତାହେଲେ ସିଏ କ'ଣ ମଦ ବନ୍ଦ କରିଦେବ? ଯଦି ବନ୍ଦ କରିଥାନ୍ତା, ଆଜି ବିଜେପି ସରକାର ବହୁମତରେ ଜିତିଛି, ତାହେଲେ କାହିଁକି ସିଏ ମଦ ବନ୍ଦ କରିପାରୁନି ଯେଉଁ ରାଜ୍ୟରେ ସେ ଜିତିଛି? ଆଉ କଂଗ୍ରେସ ଏତେ ଦିନ ଶାସନ ଆମର ପ୍ରୟାସ, ଆମେ ଏଇ ସଂଗଠନ ଗାଁରୁ ବନେଇବା, ଆଉ ଯିଏ ସରକାରଟା ଏହାକୁ ପରମିସନ ଦେଉଛି, ମଦ ବିକିବା ପାଇଁ ଲାଇସେନ୍ସ ଦେଉଛି, ସେଇ ସରକାରଙ୍କ ଘରେ ଆମେ ଆନ୍ଦୋଳନ କରିବା ଆଉ ମଦ ବନ୍ଦ କରିବା ପାଇଁ ଆମର ଦାବି।
ଆପଣଙ୍କର ପ୍ରୟାସ କ'ଣ?
ମଦୁଆ ଆଜି ଡରେ ସମାଜ।
ଗାନ୍ଧୀ ତୋର ଦେଶରେ।
ଗାଁ ହେଉ ଅବା ହେଉ ବସ୍ତିଟେ।
ଗାନ୍ଧୀ ତୋର ଦେଶରେ।
ମଦ ପିଇ ବାପା ମାକୁ ପିଟେ।
ଗାନ୍ଧୀ ତୋର ଦେଶରେ।
ଦିନର ମଜୁରୀ ମଦରେ ଯାଏ।
ଗାନ୍ଧୀ ତୋର ଦେଶରେ।
ଘରେ ତେଣେ ପଛେ ଦାନା ନଥାଏ।
ଗାନ୍ଧୀ ତୋର ଦେଶରେ।
ମଦ ପିଇ ମରେ କେତେ ଯେ ନର।
ଗାନ୍ଧୀ ତୋର ଦେଶରେ।
ନିଦି ଉଜୁଡ଼େ କେତେ ସଂସାର।
ଗାନ୍ଧୀ ତୋର ଦେଶରେ।
ମଦ ପିଇ ବାପା ଗାଳଇ ଭାଷା।
ଗାନ୍ଧୀ ତୋର ଦେଶରେ।
ମାକୁ ମ ମିଳେ ବିଧବାକୁ ବିଧାକୁ ଇଚ୍ଛା।
ଗାନ୍ଧୀ ତୋର ଦେଶରେ।
ମଦ ପାଇଁ ଧନ ଜୀବନ ଯାଏ।
ଗାନ୍ଧୀ ତୋର ଦେଶରେ।
ସୁନା ଘର ଯେବେ ଚୁନା ଯେ ହୁଏ।
ଗାନ୍ଧୀ ତୋର ଦେଶରେ।
ସରକାର ସାଜି।
ପୁଣି ବନ୍ଦ କରିଦେ।
ଗାଁର ଶକ୍ତି ତୁ, ଗାଁର ସ୍ୱାଭିମାନ ତୁ।
ତାହାରି ପ୍ରୟାସରେ ଏ ଗାଁ ପୁଣି ଜାଗି ଉଠୁ।
ପ୍ରୟାସରେ ଗାଁ ଜାଗି ଉଠୁ।
ଖୋଜା ପଡ଼େ ଭଲ ଲୋକ ସତ୍ୟର ସୈନିକ। ଶୁଭିଲାଣି ପଞ୍ଚଜନ୍ୟ ହେବ ମହାଭାରତ।
ଉବିଲାଣି ପଞ୍ଚଯଜ୍ଞ ହେବ ମହାଭାରତ।
ଗାଁ ଡାକେ ମା ଡାକେ ଶୋଇଛୁ ଯୁବକ ତୁ।